ନମସ୍କାର, ମୁଁ ସ୍ମୃତି ଲଗ୍ନା। ଆସୁଛନ୍ତି ମୋଦି, ଚାରିଆଡ଼େ ପୋଷ୍ଟର ଆଉ ବ୍ୟାନର। ପ୍ରଧାନମନ୍ତ୍ରୀଙ୍କର କଟକ ଜନକଲ୍ୟାଣ ସମାବେଶ ପାଇଁ ପୁରା ପ୍ରସ୍ତୁତ ହୋଇଛି ବାଲିଯାତ୍ରା ପଡ଼ିଆ। 4 ବର୍ଷର ସଫଳତା ନେଇ ଦେଶବାସୀଙ୍କ ରିପୋର୍ଟ କାର୍ଡ ଦେବେ ପ୍ରଧାନମନ୍ତ୍ରୀ। ଆଜି ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ କଟକ ଅଭିମୁଖେ। ତେବେ ମୋଦିଙ୍କର ହେଲିକପ୍ଟର ସହିତ ଉଡ଼ିବ ଆଉ ଦୁଇଟି ହେଲିକପ୍ଟର। ମାତ୍ର ଦେଢ଼ ଘଣ୍ଟାର ସଭା ସାରି ପୁଣି ଥରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ଫେରି ଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଆଉ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 100 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମାବେଶରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ଆଶା ରହିଛି। ଭିଡ଼କୁ ଦୃଷ୍ଟିରେ ରଖି କଟକରେ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। 12ଟା ପରେ ଟ୍ରାଫିକ୍ କଟକଣା ଜାରି ହେବ। ତେବେ ମୋଦିଙ୍କର ଏ ସମାବେଶ ପାଇଁ ବିଭିନ୍ନ ସ୍ଥାନରୁ ବିଜେପି କର୍ମୀଙ୍କ ଆଗମନ ଆରମ୍ଭ ହୋଇଯାଇଛି। ସମାବେଶକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଆସୁଛନ୍ତି ମୋଦି 3ଟା 25 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବେ ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଟକ ଯିବେ। କଟକରେ କେମିତି ଦେଖୁଛନ୍ତି ଆପଣ ପ୍ରସ୍ତୁତିକୁ ଏବଂ କେତେ ଲୋକଙ୍କର ସମାଗମ ଆଜି ହେବ?
ଦେଖନ୍ତୁ ସ୍ମୃତିଲଗ୍ନା, ଆମେ ତ ସକାଳୁ ଅଛୁ। ସକାଳେ ଚେୟାର ଖାଲି ଦେଖାଯାଉଥିଲା, କିନ୍ତୁ ଏବେ ଚେୟାର ଗୁଡ଼ିକ ଧୀରେ ଧୀରେ ପୁରିବାର ଲାଗିଛି, ଫିଲ୍ଅପ୍ ହେବାର ଲାଗିଛି। ଗୋଟେ ପରେ ଗୋଟେ ରୋରେ ଲୋକମାନେ ବସିବା ଆରମ୍ଭ କରିଛନ୍ତି। 60,000 ଉର୍ଦ୍ଧ୍ୱ ଚେୟାର ପଡ଼ିଛି ଏବଂ ଅନୁମାନ କରାଯାଉଛି ବହୁ ଗୁଣିତ, ୟାଠାରୁ 60,000ର ବହୁ ଗୁଣରେ ବହୁଗୁଣିତ ଲୋକ ଆସିବେ ଏବଂ ମୋଦିଙ୍କ ଭାଷଣ ଶୁଣିବେ। ବିଭିନ୍ନ ବର୍ଗ, ବୟସ ଏବଂ ସ୍ଥାନରୁ ଲୋକ ଆସିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆମ ସହିତ କିଛି ଯୁବ ଗୋଷ୍ଠୀର କିଛି ମହିଳା ଅଛନ୍ତି, ପଚାରି ବୁଝିବା ସେମାନଙ୍କ ମଧ୍ୟରେ ମୋଦିଙ୍କୁ ଦେଖିବା ଲାଗି, ତାଙ୍କ ଭାଷଣକୁ ଶୁଣିବା ଲାଗି କେତେ ଉତ୍ସାହ ରହିଛି ଏବଂ କାହିଁକି ରହିଛି। ଆପଣ ମୋଦିଙ୍କୁ ଦେଖିବା ଲାଗି ଆସିଛନ୍ତି, ମୋଦିଙ୍କ ଭିତରେ ସେମିତି କ'ଣ ଅଛି କଥା ଯାହାକି ଆପଣ ବେଶୀ ଇନ୍ସପାୟାର କରିଛି ଏବଂ ଆପଣ ଆସିଛନ୍ତି?
ତାଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ସ୍କିଲ୍ ଇଣ୍ଡିଆ ଆଉ ବହୁତ ବି ମାନେ ଯୁବପିଢ଼ିଙ୍କର କିଛି କରିବା ପାଇଁ କିଛି ଆଗ୍ରହ, ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ। ସେ ବି ବହୁତ ମାନେ ବହୁତ ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ
ଆପଣ ବି ଆସିଛନ୍ତି, ଆଗ ଧାଡ଼ିରେ ବସିଛନ୍ତି, କ'ଣ ଆଶା ରଖିଛନ୍ତି ମୋଦିଙ୍କ ଠାରୁ ଏବଂ ମୋଦିଙ୍କର ସେ ଜିନିଷ କ'ଣ ଯାହାକି ବେଶୀ ଇନ୍ସପାୟାର କରେ ଆପଣଙ୍କୁ?
ମୋଦିଜୀଙ୍କର ସେ ଯେଉଁ ଜିନିଷ ହେଉଛି, ସିଏ ଯେତେବେଳେ ଭାଷଣ କରନ୍ତି, ମୁଁ ଯେତେ ଶୁଣିଛି, ତାଙ୍କର ଷ୍ଟାର୍ଟ କରନ୍ତି ଯେ ଯେଉଁ ଜାଗାକୁ ଯାଆନ୍ତି ଫାର୍ଷ୍ଟ ଫ୍ରିଡ଼ମ୍ ଫାଇଟରଙ୍କ ବିଷୟରେ କିଛି କୁହନ୍ତି, ସେକେଣ୍ଡ ତାଙ୍କର ସ୍ପିଚକୁ ସେ ଷ୍ଟାର୍ଟ କରନ୍ତି। ତାଙ୍କ ସ୍ପିଚରେ ମୋତେ ତ ମୋ ମତରେ ଯଦି ଆପଣ ଶୁଣିବେ ତାହେଲେ ତ ଏହା ସିଏ ବୋଧେ ଫାର୍ଷ୍ଟ ଏମିତିଆ ମଣିଷ କି ଯିଏକି ଭାରତକୁ, ଯେଉଁଠିକି 130 କୋଟି ଲୋକ ରୁହନ୍ତି, ତାକୁ ସଫା କରିବାକୁ ସେ ଆଗେଇ ଯାଇଛନ୍ତି। ସେଇଥିପାଇଁ ମୋଦିଙ୍କ ଠାରୁ ମୁଁ ବହୁତ ଇନ୍ସପାୟାର ହେଇଛି।
ଆପଣ ବି ବେଶ ଏକ୍ସାଇଟେଡ୍ ଜଣାପଡ଼ୁଛନ୍ତି ମୋଦିଙ୍କ ପାଖରୁ। କ'ଣ ମୋଦିଙ୍କର ସେ ଆପଣଙ୍କୁ ଏତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କ'ଣ ଆଶା ରଖିଛନ୍ତି ତାଙ୍କଠୁ?
ମୁଁ ଭାବୁଛି ମୋଦିଜୀ କେବଳ ମୁଁ ଭାବୁଛି କଟକକୁ ସେ ପ୍ରଥମ ଥର ହିଁ ଆସିଛନ୍ତି, ଆଉ ସେ କେବଳ 2019ର ରାଜନୀତି ପାଇଁ ଆସିନଥିବେ, ଷ୍ଟୁଡେଣ୍ଟ ମାନଙ୍କ ଭବିଷ୍ୟତ ପାଇଁ ବି କିଛି, ତା ଆମର ଉନ୍ନତି ପାଇଁ ବି ସେ କିଛି କହିବେ ଯାହା ଆମର ଭବିଷ୍ୟତକୁ ଉଜ୍ଜଳ କରିବ। ମୁଁ ସେଇଆ ଆଶା କରୁଛି।
ଜଣେ ଷ୍ଟୁଡେଣ୍ଟ ଏବଂ ଜଣେ ଯୁବଗୋଷ୍ଠୀର ଛାତ୍ରୀ ହିସାବରେ ଆପଣ ମୋଦିଙ୍କ ପାଖରୁ କ'ଣ ଆଶା କରୁଛନ୍ତି ଯାହାକି ଯୁବଗୋଷ୍ଠୀର ଉନ୍ନତି କରିପାରିବ ଏବଂ ଷ୍ଟୁଡେଣ୍ଟ ମାନଙ୍କ ଉନ୍ନତି ହେଇପାରିବ?
ସ୍କିଲ୍ ଇଣ୍ଡିଆ ମୋଦିଙ୍କର ଏକ ତାଙ୍କର ଗୋଟେ ବାହାରିଥିଲା, ସେଥିରେ ବି କେତେକ ବେକାର ଯୁବକ ଯୁବତୀ ମାନେ ଚାକିରି ପାଇପାରୁଛନ୍ତି, ଆଉ ତାଙ୍କର ସେଇ ସ୍କିଲ୍ ଇଣ୍ଡିଆରେ ଆଡ଼ମିସନ୍ କରି ବିଭିନ୍ନ ରାଜ୍ୟ ବାହାରକୁ ବି ଯାଇକି ଚାକିରି ପାଇପାରୁଛନ୍ତି। ଏହାଦ୍ୱାରା ବେକାର ବି ସଂଖ୍ୟା ବି କମୁଛି।
ବେକାରୀ ସମସ୍ୟା କମୁଛି ସ୍କିଲ୍ ଇଣ୍ଡିଆ ଦ୍ୱାରା ଏବଂ ସ୍ୱଚ୍ଛ ଭାରତ କଥା ମଧ୍ୟ କହୁଥିଲେ। ଏ ତ ଗଲା ଛାତ୍ରୀମାନଙ୍କ କଥା। ମୁଁ ଟିକେ ଯଦି ଆପଣଙ୍କୁ ଷ୍ଟେଜର ପ୍ରସ୍ତୁତି ଦେଖେଇବି, ଡିସିପି ପହଞ୍ଚି ସାରିଛନ୍ତି, ଏହା ସହିତ ଆଡିସନାଲ ପୋଲିସ କମିଶନର ମଧ୍ୟ ପହଞ୍ଚି ସାରିଛନ୍ତି। ଅମିତାଭ ଠାକୁରକୁ ଦେଖିପାରୁଥିବେ ଆପଣ, ଆଇଜି ହେଡକ୍ୱାର୍ଟର, ସେ ମଧ୍ୟ ଅଛନ୍ତି। ଏସିପି ପ୍ରମୋଦ ରଥ ମଧ୍ୟ ଅଛନ୍ତି। ଏହା ସହିତ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ଏବଂ ଏଇ ଜୋନ୍ର ଏସିପି ସମସ୍ତେ ଷ୍ଟେଜ ଉପରେ ପହଞ୍ଚି ସାରିଛନ୍ତି ସ୍ମୃତି ଲଗ୍ନା, ଏବଂ ଷ୍ଟେଜକୁ ଯାଞ୍ଚ କରୁଛନ୍ତି। ଯେଉଁ ବାଟ ଦେଇ ମୋଦି ଚଢ଼ିକି ଷ୍ଟେଜ ଉପରୁ ଆସିବେ, ଯେଉଁ ବାଟ ଦେଇ ଯିବେ, ପ୍ରତିଟି ଇଞ୍ଚ ଆମେ କହିପାରିବା, ପ୍ରତିଟି ଇଞ୍ଚ ର ରାସ୍ତାକୁ ଯାଞ୍ଚ।
ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବୋଲି କହିପାରିବା। ଯୋଉ ଜନକଲ୍ୟାଣ ସମାବେଶ, ଏବେଠାରୁ ଲୋକମାନେ ଭିଡ଼ ଜମେଇବା ଆରମ୍ଭ କରିଦେଲେଣି। ମୋଦି 4 ବର୍ଷର ରିପୋର୍ଟ କାର୍ଡ ତ ନିଶ୍ଚୟ ଦେବେ ନଭେଶ, କିନ୍ତୁ ଲୋକଙ୍କର କଣ କହିବା କଥା, ଏ ଯୋଉ 4 ବର୍ଷରେ ମୋଦି ଯାହା କିଛି କରିଛନ୍ତି ତାକୁ ନେଇକି ଲୋକମାନଙ୍କର ରିପୋର୍ଟ କଣ କହୁଛି, ଲୋକମାନଙ୍କର ସାଟିସ୍ଫାକ୍ସନ କଣ କହୁଛି, ସେମାନଙ୍କଠୁ ଶୁଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବେ ଆମ ସହିତ ସେମିତି କିଛି ଲୋକ ଅଛନ୍ତି, ପଚାରି ବୁଝିବା କ'ଣ ସେମାନେ କହୁଛନ୍ତି। ମାଉସୀ, 4 ବର୍ଷ ହେଲାଣି ମୋଦି ଶାସନ କଲେଣି, ତାଙ୍କର ଯଦି ରିପୋର୍ଟ କାର୍ଡ କଥା କହିବା, କ'ଣ ଆପଣ କହିବେ, କେତେ ଭଲ କାମ ବା କେତେ ଖରାପ କାମ କରିଛନ୍ତି?
ସବୁ ଭଲ କରିଛନ୍ତି, କିଛି ଖରାପ କରୁନାହାନ୍ତି। କାହାଠୁ 5 ପଇସା ମାରିବା ଖାଇବାର ନାହିଁ, ସବୁ ଦଉଛନ୍ତି। ଲୋକ ତାକୁ ନିନ୍ଦିବେ ନାହିଁ। ସେ ଚାହା ବିକିକି ଆଇଛି ଏ କଟକ, ଓଡ଼ିଶା ବାହାରେ ବୁଲୁଛି। କଣ କରୁଛି? ସବୁ କରିଛି, କଣ ନ କରିଛି? ଆଉ କଣ ଖାଲି ଦେଇଥିଲେ ତମକୁ ପୁରେଇ ଦେଇଥିଲେ ହେଇଥାନ୍ତା କି?
ବହୁତ କିଛି କରିଛନ୍ତି, ଆଉ ଆହୁରି ଅନେକ କାମ କରିବା ବାକି ବି ଅଛି।
କରିବାକୁ ଚାହୁଁଛନ୍ତି, ସେ ଚାହୁଁଛନ୍ତି କରିବାକୁ, ଲୋକ ତାକୁ କରେଇ ଦଉନାହାନ୍ତି, କିନ୍ତୁ ବହୁତ କିଛି କରୁଛି।
ମୋଦିଙ୍କ ପାଇଁ ମନ ଭିତରେ କେତେ ଉତ୍ସାହ ଭରି ଜାଣିଥିବେ, ଏଇଠୁ ଅନୁମାନ କରିପାରୁଥିବେ। ଆପଣ ମୋଦିଙ୍କ ସଭାକୁ ଆସିଛନ୍ତି, 4 ବର୍ଷ ଧରି ମୋଦି ଶାସନ କଲେଣି, କ'ଣ ସେମିତି କାର୍ଯ୍ୟ କରିଛନ୍ତି ଭାବୁଛନ୍ତି ଯାହାକି ଭଲ କରିଛନ୍ତି ଏବଂ ଯାହାଟା ହେଇପାରିନି କ'ଣ ହେଇପାରି ନାହିଁ?
ବର୍ତ୍ତମାନ ଲାଗୁଛି ଅଟଳ ବିହାରୀ ବାଜପେୟୀଙ୍କ ପରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ମୋଦିକି ଲାଗୁଛି ଜଣେ ଦମଦାର ପ୍ରଧାନମନ୍ତ୍ରୀ, ଯେଉଁଟାକି ଏଣ୍ଟାୟାର ୱାର୍ଲଡରେ ଜଣାପଡ଼ୁଛି ମୋଦି ଜଣେ କେତେ ଯୋଗ୍ୟ ସନ୍ତାନ ଭାରତ।
4 ବର୍ଷର କାମକୁ ଯଦି ବିଶ୍ଳେଷଣ କରିବା, ଆପଣ କେତେ ସାଟିସ୍ଫାଏ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି ଏଥିରୁ?
I am 100% satisfied for the 4 years. ବର୍ତ୍ତମାନ ଲାଗୁଛି ଯେ ଦେଶ ଷ୍ଟ୍ରଙ୍ଗ ହେଇଯାଉ, ଦେଶଟା ଷ୍ଟ୍ରଙ୍ଗ ହେଉଛି। ବର୍ତ୍ତମାନ ଯେଉଁ ଆମର ରାଜକୋଷ ଆଉ ଯେତିକି ଡେଭଲପମେଣ୍ଟ କାମ ହେଉଛି ଏଣ୍ଟାୟାର ଇଣ୍ଡିଆ, ମୋତେ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଦେଶ ମଜବୁତ ହେଉଛି। ସାଧାରଣ ଲୋକ ବା ଆମେ କହିପାରିବା ବିଜେପି କର୍ମୀଙ୍କ ପ୍ରତିକ୍ରିୟା ଏହା ଥିଲା। ଜଣେ ବିଜେପି କର୍ମୀ କହୁଥିଲେ ଦେଶ ମଜବୁତ ହେଉଛି, ଅର୍ଥନୀତି ମଜବୁତ ହେଉଛି, ଏହା ତାଙ୍କ ମତ। ତେଣୁ ନିହାତି ଭାବେ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିବା ସ୍ୱାଭାବିକ କଥା। କିନ୍ତୁ ମୋଦିଙ୍କର ଯଦି ଓଭରଅଲ୍ ଆପ୍ରୋଚ୍ ଆମେ ଦେଖିବା, କେବଳ ମୋଦିଙ୍କୁ ଦେଖିବା ଲାଗି ହିଁ ଏଇ ଯେଉଁ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିବ ବା ବର୍ତ୍ତମାନ ଜମିବା ଆରମ୍ଭ ହେଲାଣି। ଆମେ କିଛି ଛାତ୍ରୀ ଏବଂ ଛାତ୍ରମାନଙ୍କ ସହ, କୁନି କୁନି ପିଲାମାନଙ୍କ ସହ ସ୍ମୃତି ଲଗ୍ନା କଥା ହେଉଥିଲୁ। ସେମାନଙ୍କ କଥା ଶୁଣି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଯେ ମୋଦିଙ୍କର ପ୍ରଭାବ ବାସ୍ତବିକ ଛୋଟ ପିଲାମାନଙ୍କ ଉପରେ କେତେ ପଡ଼ିଛି। ସମସ୍ତେ ବେଶ ଇନ୍ସପାୟାର ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ମୋଦିଙ୍କ ପାଖରୁ ସେମିତି ଗୋଟେ କିଛି ଶୁଣିବା ପାଇଁ। ଏବଂ ମୋଦିଙ୍କର ଜୀବନଚର୍ଯ୍ୟା ମଧ୍ୟ ଅନେକକୁ ପ୍ରଭାବିତ କରିଛି। ଯେଉଁଭଳି ଭାବରେ ଗ୍ରାଉଣ୍ଡ ଲେବୁଲ ଉଠି ସେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି ଏବଂ ଦେଶ ବିଦେଶରେ ତାଙ୍କର ସୁଖ୍ୟାତି ଏବଂ ସୁନାମ ମଧ୍ୟ ରହିଛି। ଏ ତ ଗଲା ମୋଦିଙ୍କ କଥା। ତେବେ ଯଦି ଆଜିର ସମାବେଶ।
ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ତେବେ ଆମେ କହିପାରିବା ଆବାଳ ବୃଦ୍ଧ ବନିତା ଆଜି ଏକାଠି ହୋଇଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ସବୁ ବର୍ଗର ଲୋକଙ୍କର ଆମେ କିଛିଟା ପ୍ରତିକ୍ରିୟା ଶୁଣିଲୁ। ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଏହାକୁ ନେଇ ଖୁବ୍ ଖୁସି ଯେ ଆଜି ମୋଦି ଆସୁଛନ୍ତି, ସିଧାସଳଖ ତାଙ୍କୁ ଦେଖିବେ ବୋଲି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ ବର୍ତ୍ତମାନ ଯିବା, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଶୁଭକାନ୍ତ, ମୋଦି ଆଜି ଆସୁଛନ୍ତି, କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ସାଧାରଣ ଜନତା?
ଦେଖନ୍ତୁ ସ୍ମୃତି ଲଗ୍ନା, ଆମେ ବର୍ତ୍ତମାନ ଅଛୁ ଏୟାରପୋର୍ଟରେ ଅଛୁ, ଯେଉଁଠିକି ଅପରାହ୍ନ ପ୍ରାୟ 3:20ରେ ଏକ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ତାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ 3:25ରେ କଟକକୁ ଯିବେ, ଆଉ ସେଠାରୁ କାର୍ଯ୍ୟକ୍ରମ ସରି 5:20ରେ ପୁଣି ଏୟାରପୋର୍ଟରେ ପହଞ୍ଚିବେ, ଆଉ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବେ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ପାଇଁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତା ସହିତ ଦେଖେଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କୁ ଅନୁରୋଧ କରିବି ଦେଖେଇବେ। ଏଠି ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି। ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ବିଭିନ୍ନ ସ୍ଥାନକୁ ଯାଞ୍ଚ କରାଯାଉଛି। ଯେଉଁ ହେଲିକପ୍ଟର ରହିଛି କି ଆଖପାଖ ଅଞ୍ଚଳ ରହିଛି, ସେସବୁ ସ୍ଥାନକୁ ଯାଞ୍ଚ କରାଯାଉଛି। ତା ସହିତ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି, ଆଉ ତା ସହିତ ସାଦା ପୋଷାକଧାରୀ ପୋଲିସ ଯେଉଁ ମୁତୟନ ହେବେ, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ସାଦା ପୋଷାକଧାରୀ ପୋଲିସ ପହଞ୍ଚି ସାରିଛନ୍ତି। ତେଣୁ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ଭାବେ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ସତର୍କ ରହିଛନ୍ତି। ତା ସହିତ CISF ଯବାନ ଆଉ SPG team ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଗୋଟେ କଥା ଦେଖିବେ, ଯେହେତୁ କାଳବୈଶାଖୀ ବର୍ତ୍ତମାନ ଚାଲିଛି, ବିଭିନ୍ନ ସମୟରେ କାଳବୈଶାଖୀ ହେଉଛି, ଯଦି ପାଗରେ କିଛି ପରିବର୍ତ୍ତନ ହୁଏ, ଝଡ଼ ବର୍ଷା ହୁଏ କିମ୍ବା ପାଗ ଖରାପ ହୁଏ, ତାହେଲେ ହେଲିକପ୍ଟରରେ ମୋଦି ଯିବାର ସମ୍ଭାବନା କମ୍ ରହିବ। କାରଣ ଯେହେତୁ ପାଗ ଖରାପ ହେବ, ହେଲିକପ୍ଟର ଆଉ ଯାଇପାରିବନି। ସେଥିପାଇଁ କାର୍କେଟ୍ର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଯେଉଁ କାର୍କେଟ୍ର ଯେଉଁ ଗାଡ଼ି ଗୁଡ଼ିକ, ସେଗୁଡ଼ିକ ସବୁ ପହଞ୍ଚି ସାରିଛି, ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛି। ବିମାନ ବନ୍ଦର ଭିତରକୁ ଗୋଟେ ପରେ ଗୋଟେ ଗାଡ଼ିକୁ ସବୁ ଯାଞ୍ଚ କରି ଛଡ଼ାଯାଇଛି। ତା ସହିତ ଆମ୍ବୁଲାନ୍ସ ଅଛି, ଅଗ୍ନିଶମ ଗାଡ଼ି ମଧ୍ୟ ଅଛି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯିଏ ଆମ୍ବୁଲାନ୍ସ ରହିବେ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି।
ତ ଆମେ କହିପାରିବା ଯେ ସବୁ ଆଶଙ୍କାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଇଛି, କିଭଳି ଏକ ସୁସ୍ଥ ସୁରକ୍ଷା ବ୍ୟବସ୍ଥା ଭିତରେ ମୋଦି ଯାଇ କଟକରେ ପହଞ୍ଚିବେ ତାର ବ୍ୟବସ୍ଥା କରାଯାଇଛି।
ସବୁ ଗାଡ଼ି ବର୍ତ୍ତମାନ।
ତେବେ ମୋଦି ଯେତେବେଳେ ଶୁଭକାନ୍ତ ପହଞ୍ଚିବେ, ସ୍ୱାଭାବିକ କଥା ଯେ ସାଧାରଣ ଲୋକମାନେ ଭିଡ଼ ଜମାଇବେ ମୋଦିଙ୍କର ଗୋଟେ ଝଲକ ପାଇବା ପାଇଁ। ଏ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କେମିତି କରାଯାଇଛି ଏବଂ କୋଉ ରୁଟ୍ ଦେଇ ସେ ଯିବେ ତା ଉପରେ କେତେ ଯାଞ୍ଚ କରାଯାଉଛି?
ଦେଖନ୍ତୁ ସ୍ମୃତିଲଗ୍ନା, ଯାହା କାର୍ଯ୍ୟସୂଚୀ ରହିଛି, ଦିନ ଅପରାହ୍ନ ପ୍ରାୟ 3ଟା 20ରେ ପହଞ୍ଚିବେ। 3ଟା 20ରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ଆଉ ପୋଲିସ ଡିଜି ଏଠାରେ ସ୍ୱାଗତ କରିବେ। ସ୍ୱାଗତ କରିବା ପରେ ସେ ହେଲିକପ୍ଟରରେ ସିଧା ଏଠୁ ଯିବେ। ତେଣୁ ଯେହେତୁ ରାସ୍ତାରେ ଯିବାର କୌଣସି କାର୍ଯ୍ୟକ୍ରମ ନାହିଁ, ସେଥିପାଇଁ ସାଧାରଣ ଲୋକ ରାସ୍ତାରେ ଭିଡ଼ ଜମାଇ ନାହାନ୍ତି। କାରଣ ଯେହେତୁ ହେଲିକପ୍ଟରରେ ଯିବେ, ତେଣୁ ରାସ୍ତାରେ ଯିବାର କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ହେଲିକପ୍ଟର ଯେହେତୁ ଯିବେ, ସେଥିପାଇଁ ରାସ୍ତାରେ କୌଣସି ଭିଡ଼ ନାହିଁ। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଭିତରେ ଯେଉଁ ହେଲିକପ୍ଟର ରହିଛି, ତିନୋଟି ହେଲିକପ୍ଟର ଆସିଛି ବାୟୁସେନାର ସ୍ୱତନ୍ତ୍ର ତିନୋଟି ହେଲିକପ୍ଟର। ଗୋଟେ ପାଇଲଟିଂ ଯିବ, ଆଗରେ ଯିବ। ମୋଦି ଯେଉଁ ହେଲିକପ୍ଟର ଯିବେ ତା ଆଗରେ ଗୋଟିଏ ହେଲିକପ୍ଟର ଯିବ, ସେଟା ହେଉଛି ପାଇଲଟିଂ। ତା ପଛରେ ମୋଦିଙ୍କର ହେଲିକପ୍ଟର ଯିବ, ଆଉ ତା ପଛରେ ଯିବ ପ୍ରୋଟେକ୍ସନ ହେଲିକପ୍ଟର ଯିବ। ତେଣୁ ତିନୋଟି ହେଲିକପ୍ଟର ପାଖାପାଖି ଯିବେ। ଆଉ ଯେଉଁ ରହିଛି ସେ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇକି ସିଧା ନରାଜ ଯେଉଁ ହେଲିପ୍ୟାଡ୍ ହେଇଛି ସେଠାରେ ହେଲିକପ୍ଟର ଅବତରଣ କରିବ। ତାପରେ ସେଠାରୁ କାର୍କେଟ୍ ଯୋଗେ ସଭାସ୍ଥଳକୁ ଯିବେ। ଏମିତି କିଛି କାର୍ଯ୍ୟକ୍ରମ ରହିଛି। ଯଦି କୌଣସି ପାଗରେ ପରିବର୍ତ୍ତନ ହୁଏ, ତାହେଲେ ବାଇ ରୋଡରେ ଯିବେ, ରାସ୍ତାରେ ଯିବେ, କାର୍କେଟ୍ ମାଧ୍ୟମରେ ଯିବେ। ଏସବୁ ପ୍ରସ୍ତୁତି କରାଯାଇଛି। ଆଉ ସୁରକ୍ଷା ବ୍ୟବସ୍ଥା ମୁଁ ଯେଉଁ କହୁଛି, ଏୟାରପୋର୍ଟ ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼େଇ ଦିଆଯାଇଛି, ମାନେ ପୋଲିସକୁ ମୁତୟନ କରାଯାଇଛି ଏୟାରପୋର୍ଟ ବାହାରେ। ତେଣୁ ଏୟାରପୋର୍ଟ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ସେଗୁଡ଼ିକ ଯାଞ୍ଚ କରାଯାଉଛି। ଆଉ ଯେଉଁମାନେ ବି ବାୟୁସେନାର ଯେଉଁ ପାଇଲଟ ମାନେ ଅଛନ୍ତି, ଯେଉଁମାନେ ହେଲିକପ୍ଟର ଯେଉଁ ପାଇଲଟ ମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷା ଦୃଷ୍ଟିକୁ ଯଦି ଦେଖିବା, ଏଠାରେ ସବୁ ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ, ତା ସହିତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ତା ସହିତ କାର୍କେଟକୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏଥିପାଇଁ ଯେ ଯଦି ଜରୁରୀ ପରିସ୍ଥିତି ପଡ଼େ, ହେଲିକପ୍ଟର ନ ଯାଇପାରନ୍ତି, ତାହେଲେ କାର୍କେଟରେ ଯିବେ। ଆଉ ତା ପୂର୍ବରୁ ହେଲିକପ୍ଟର ଗୁଡ଼ିକ ପରୀକ୍ଷା ମଧ୍ୟ କରାଯାଇଛି, ଟେଷ୍ଟ କରାଯାଇଛି। ପାଇଲଟ ମାନେ ଆଉ ଇଞ୍ଜିନିୟର ମାନେ ହେଲିକପ୍ଟରକୁ ପରୀକ୍ଷା ମଧ୍ୟ କରିଛନ୍ତି, ଯେମିତି କିଛି ବି ତ୍ରୁଟି ନ ରୁହେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହାକି ଆପଣ ଦେଖି ଯାହାକି ପୁରା ବ୍ୟବସ୍ଥାକୁ ସବୁ ପ୍ରକାର ସବୁ।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସବିଶେଷ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଯେଭଳି ଭାବରେ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କୋଉଠି ଯେମିତି ଟିକିଏ ବି ତ୍ରୁଟି ନ ରୁହେ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି, ଧ୍ୟାନ ଦିଆଯାଇଛି। ତା ଛଡ଼ା ଯେଉଁ ଆଶଙ୍କା କରାଯାଉଛି କାଳେ ପାଗ ଖରାପ ହେବ ବା ଆଉ କିଛି ଆଶଙ୍କା ଯାହା କରାଯାଉଛି ତାକୁ ମଧ୍ୟ ଦୂରଦୃଷ୍ଟି ସମ୍ପନ୍ନ ହୋଇ ସବୁକିଛି ସୁରକ୍ଷାକୁ ଯାଞ୍ଚ କରାଯାଉଛି। ବାରମ୍ବାର ତନ୍ନ ତନ୍ନ କରି ସୁରକ୍ଷା ଯାଞ୍ଚ କରାଯିବା ସହିତ କଡ଼ାକଡ଼ି କରାଯାଇଛି ଯେଉଁ ବ୍ୟବସ୍ଥା ରହିଛି ଏବଂ ପାଖାପାଖି 100 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। କପିଲ ସିବଲଙ୍କ ପ୍ରେସମିଟ୍। ରାଜ୍ୟ କଂଗ୍ରେସ ଭବନରେ ସିବଲଙ୍କ ପ୍ରେସମିଟ୍। କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ 4 ବର୍ଷର ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି। 2014ରେ ଓଡ଼ିଶାରେ ବଡ଼ ବଡ଼ ଭାଷଣ ଦେଉଥିଲେ ମୋଦି, କୁଆଡ଼େ ଗଲା ମୋଦିଙ୍କର ପ୍ରତିଶ୍ରୁତି ବୋଲି କପିଲ ପ୍ରଶ୍ନ ଉଠାଇଛନ୍ତି।
କପିଲ ସିବଲଙ୍କ ପ୍ରେସମିଟ୍। କଂଗ୍ରେସ ଭବନରେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲଙ୍କ ପ୍ରେସମିଟ୍। 4 ବର୍ଷର ମୋଦି ସରକାରଙ୍କୁ କଲେ ସମାଲୋଚନା। 2014ରେ ମୋଦି ଓଡ଼ିଶାରେ ବଡ଼ ବଡ଼ ଭାଷଣ ଦେଉଥିଲେ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି ବୋଲି ପ୍ରଶ୍ନ ଉଠାଇଛନ୍ତି କପିଲ। ରାଜ୍ୟ କଂଗ୍ରେସ ଭବନରେ ସିବଲଙ୍କର ପ୍ରେସମିଟ୍। କପିଲ ସିବଲ ପ୍ରେସମିଟ୍ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ 4 ବର୍ଷରେ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି, ମୋଦିଙ୍କୁ କରିଛନ୍ତି ଟାର୍ଗେଟ। ଯୋଉ ଆଚ୍ଛା ଦିନର କଥା କହୁଥିଲେ ସେ ଆଚ୍ଛା ଦିନକୁ ସମାଲୋଚନା କରିଛନ୍ତି ଏବଂ ପଚାରିଛନ୍ତି ଅନେକ ପ୍ରଶ୍ନ ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ମୋଦି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ମହାନଦୀ ବଞ୍ଚାଅ କମିଟି ପକ୍ଷରୁ ଜଳ ସତ୍ୟାଗ୍ରହ। ମହାନଦୀ ଜୋବ୍ରା ଘାଟରେ ପାଣି ଭିତରେ ଛିଡ଼ା ହୋଇ ଜଳ ସତ୍ୟାଗ୍ରହ କରିଛନ୍ତି କମିଟିର ସଦସ୍ୟ। ମହାନଦୀର ସୁରକ୍ଷା ପାଇଁ ତୁରନ୍ତ ଛତିଶଗଡ଼ କଲମା ଗେଟ୍ରେ ପାଣି ଛାଡ଼ିବା ପାଇଁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିବା ବେଳେ ଏନେଇ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ମହାନଦୀ ବଞ୍ଚାଅ କମିଟି। ଏନେଇ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମର କଟକ ପ୍ରତିନିଧି ଜୟ ମହାନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନକୁ ଆଉ କିଛି ସମୟର ଅପେକ୍ଷା। କଟକରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଆଜି ପୂର୍ବାହ୍ନରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ମହାନଦୀରେ ଜୋବ୍ରାର ଯୋଉ ଘାଟ ରହିଛି, ସେଇ ମହାନଦୀ ଭିତରେ ଆଜି ନୀରବ ସତ୍ୟାଗ୍ରହ କରିଛନ୍ତି ଯୋଉ ମହାନଦୀ ବଞ୍ଚାଅ ଆନ୍ଦୋଳନ ରହିଛି, ସେଇ ତାର କର୍ମକର୍ତ୍ତାମାନେ ବର୍ତ୍ତମାନ ନୀରବ ସତ୍ୟାଗ୍ରହକୁ ଓହ୍ଲେଇଛନ୍ତି। ଆଉ କିଛି ସମୟ ପରେ ସେମାନେ ମୌନ ରହିବେ ସମ୍ପୂର୍ଣ୍ଣ ଭାବରେ ଏବଂ ବିରୋଧ ପ୍ରଦର୍ଶନ କରିବେ। ବାସ୍ତବିକ ପଚାରିବା, କଣ ପାଇଁ ଆଜି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ କଣ ଆପଣଙ୍କର ଆଶା ଉପେକ୍ଷା ରହିଛି ଆଜି?
ଆମର ଗୋଟିଏ ଆଶା, ଆପଣଙ୍କର ନ୍ୟୁଜ୍ 18 ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆମକୁ ଦେଖନ୍ତୁ, ଆମେ ଯୋଉ ଜଳ ସତ୍ୟାଗ୍ରହ ଦେଖନ୍ତୁ। 1.5 ବର୍ଷ 2 ବର୍ଷ ହେଲା ତ କିଛି ଦେଖିଲେନି, ବର୍ତ୍ତମାନ ଆଟଲିଷ୍ଟ ଦେଖନ୍ତୁ, ଯେହେତୁ କଟକକୁ ଆସୁଛନ୍ତି ଦେଖନ୍ତୁ, ଆଉ ଛତିଶଗଡ଼ ସରକାରକୁ କୁହନ୍ତୁ ଯେ କାଲମା ବ୍ୟାରେଜ ଖୋଲନ୍ତୁ। ଆମର ଏଇ ଆଶା ଆଉ ଆକାଂକ୍ଷା।
ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ ସ୍ପେଶାଲି ମହାନଦୀ ପାଇଁ ବହୁତ ଅବହେଳିତ ଅଛନ୍ତି ଆମର କେନ୍ଦ୍ର ସରକାର। ମହାନଦୀକୁ ନେଇ ଆମେ ଆଜି ମହାନଦୀ ବଞ୍ଚାଅ ଅଭିଯାନ ତରଫରୁ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ତୁରନ୍ତ କଲମା ଗେଟ୍ ଖୋଲାଯାଉ, କଲମା ବ୍ୟାରେଜର ଗେଟ୍ ଗୁଡ଼ିକ ଖୋଲାଯାଉ ଏବଂ ମହାନଦୀକୁ ପାଣି ଦିଆଯାଉ।
ନୀରବତାର ମଧ୍ୟ ଗୋଟେ ପ୍ରଭାବ ଅଛି। ଆଉ ଆଜି ଆମେ ନୀରବ ସତ୍ୟାଗ୍ରହ ଯେଉଁ କରୁଛୁ, ଜଳ ସତ୍ୟାଗ୍ରହ, ଏ ନୀରବ ଜଳ ସତ୍ୟାଗ୍ରହର ମଧ୍ୟ ପ୍ରଭାବ ରହିବ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ସିଏ ଆସିଲା ବେଳେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସେତିକି ବେଳେ ମଧ୍ୟ କହୁଛୁ ଯେ ଯେଉଁ ମହାନଦୀ ଗର୍ଭରେ ବା ଛାତି ଉପରେ ଆପଣ ସଭା କରୁଛନ୍ତି ଆଜି, ସେଇ ମହାନଦୀ ସଙ୍କଟରେ ଅଛି ଏବଂ ଏ ସଙ୍କଟକୁ ଆପଣ ଜାଣିଛନ୍ତି ଭଲ ଭାବରେ। ଛତିଶଗଡ଼ ସରକାର ସେଠି ଏତେ ବ୍ୟାରେଜ କରୁଛନ୍ତି, ସେ ବ୍ୟାରେଜ ଯୋଗୁଁ ଆଉ ମହାନଦୀ ବହୁନି, ମହାନଦୀ ସେଠି ହତ୍ୟା ହେଇଯାଇଛି। ଏବଂ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ଛତିଶଗଡ଼ ସରକାରକୁ କହନ୍ତୁ ଯେ କଲମା ସମେତ ଅନ୍ୟାନ୍ୟ ବ୍ୟାରେଜର ଗେଟ୍ ଗୁଡ଼ିକୁ ଖୋଲା ରଖାଯାଉ ଏବଂ ଆମେ ଆମର ଓଡ଼ିଶାର ଯେଉଁ ଭାଗ ମହାନଦୀର ପାଣି ଉପରେ, ସେ ଭାଗ ଆମକୁ ମିଳୁ।
ମେଧା ପାଟକର କରୁଥିଲେ ଏଇଭଳିଆ ଜଳ ସତ୍ୟାଗ୍ରହ। ଆଜି ଓଡ଼ିଶାରେ ଏଇଭଳିଆ ଜଳ ସତ୍ୟାଗ୍ରହ କରିବାର ଆବଶ୍ୟକତା କଣ ପଡ଼ିଲା? ଏଥିପାଇଁ ପଡ଼ିଲା ଯେ ମହାନଦୀର ଯୋଉ ଜୀବନ ରେଖା, ଓଡ଼ିଶାର ମହାନଦୀର ମାକୁ ଯୋଉ ଭଳିଆ ଅତ୍ୟାଚାର କରୁଛନ୍ତି କି କେନ୍ଦ୍ର ସରକାରଙ୍କର ପରୋକ୍ଷ ତତ୍ତ୍ୱାବଧାନରେ ମୁଁ କହିବି, ତାକୁ ବନ୍ଦ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆଜି ନିର୍ଦ୍ଦେଶ ଦିଅନ୍ତୁ ଛତିଶଗଡ଼ ସରକାରକୁ ଇଏ ସମ୍ପୂର୍ଣ୍ଣ କଲମା ବ୍ୟାରେଜ ସହିତ 6ଟା ବ୍ୟାରେଜ ଖୋଲିବା ପାଇଁ।
ନିଜର ସମ୍ଭାଷଣରେ ପ୍ରଧାନମନ୍ତ୍ରୀ ଏହି ମହାନଦୀ ଜଳ ବିବାଦ କଥା ଉଠାଉଛନ୍ତି କି ନାହିଁ, ଯଦି ଉଠାଉଛନ୍ତି କଣ ରହୁଛି ତାଙ୍କର ଆଭିମୁଖ୍ୟ, ସେତେବେଳେ ସେଟା ସ୍ପଷ୍ଟ ହେବ। କିନ୍ତୁ ଆପଣ ବର୍ତ୍ତମାନ ଚିତ୍ର ଦେଖୁଥିଲେ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ମହାନଦୀକୁ ନେଇ ବର୍ତ୍ତମାନ କଟକରେ ଆରମ୍ଭ ହୋଇଯାଇଛି ଗୋଟେ ପ୍ରକାରର ଆମେ କହିପାରିବା ପ୍ରତିବାଦ, ବିକ୍ଷୋଭ ଏବଂ ବିରୋଧ ପ୍ରଦର୍ଶନ। କଟକରୁ କ୍ୟାମେରାମ୍ୟାନ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।